ଆପଣଙ୍କ ମୋବାଇଲ ଚୋରି ହୋଇଯାଇଛି କି? କେମିତି ଖୁବଶୀଘ୍ର ପାଇବେ ଆପଣଙ୍କ ଜରୁରୀ ମୋବାଇଲ ଫୋନ୍? ଜାରି ହେଲା ହେଲ୍ପଲାଇନ୍ ନମ୍ବର, ସାଙ୍ଗେ ସାଙ୍ଗେ ପାଇଯିବେ ସବୁ ବିବରଣୀ। ଚୋରି ହୋଇଯାଇଛି କି ଆପଣଙ୍କ ଫୋନ୍, କି ଅସାବଧାନତା ଦୃଷ୍ଟିରୁ କୌଣସି ଜାଗାରେ ହଜାଇ ଦେଇଛନ୍ତି? ଏବେ ଆଉ ବ୍ୟସ୍ତ ହେବାର କିଛି ନାହିଁ। ହଜିଯାଇଥିବା କିମ୍ବା ଚୋରି ହୋଇଯାଇଥିବା ମୋବାଇଲକୁ ଆପଣ ଧରିପାରିବେ। ତୁରନ୍ତ ଏହି ନମ୍ବରରେ କରନ୍ତୁ କଲ୍, ପାଇବେ ସମ୍ପୂର୍ଣ୍ଣ ସହାୟତା। ପୋଲିସକୁ ସାଥିରେ ନେଇ ଆପଣ ସହଜରେ ଖୁବ୍ ଶୀଘ୍ର ପହଞ୍ଚି ପାରିବେ। ଆପଣ ପୋଲିସରେ ଅଭିଯୋଗ କରିବା ସହ ଭାରତ ସରକାର ଟେଲିକମ୍ ବିଭାଗର ଏକ ୱେବସାଇଟ୍ ଅଛି, ସେଥିରେ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେବା ସହ ଅଭିଯୋଗ କରିପାରିବେ। ମନେ ରଖନ୍ତୁ ଏହି ହେଲ୍ପଲାଇନ୍ ନମ୍ବରଟିକୁ। ଏହି ହେଲ୍ପଲାଇନ୍ ନମ୍ବରଟି ହେଉଛି 14422। ଯଦି ଆପଣଙ୍କ ମୋବାଇଲ ଫୋନ୍ ହଜିଯାଏ କିମ୍ବା ଚୋରି ହୋଇଯାଏ, ତେବେ ପୋଲିସରେ ଅଭିଯୋଗ କରିବା ସହ ଆପଣ ଏହି ନମ୍ବରରେ କଲ୍ କରି ତୁରନ୍ତ ସୂଚନା ଦେଇପାରିବେ। ଏହାଦ୍ୱାରା ଫୋନ୍କୁ ଶୀଘ୍ର ଖୋଜିବାର ତ ସାହାଯ୍ୟ ମିଳିବ, ଏଥିସହ ଆପଣଙ୍କ ତଥ୍ୟ ଏବଂ ଫଟୋ ଚୋରି ହେବ ନାହିଁ କିମ୍ବା ଆପଣଙ୍କ ମୋବାଇଲ ଅପବ୍ୟବହାର ହେବ ନାହିଁ। ଏ ହେଲ୍ପଲାଇନ୍ ନମ୍ବର ବିଷୟରେ ବହୁତ କମ୍ ଲୋକ ଅବଗତ, କିନ୍ତୁ ଏହି ନମ୍ବର ଖୁବ୍ ଉପଯୋଗୀ, ଯାହାକି ଭାରତ ସରକାରଙ୍କ ଟେଲିକମ୍ ବିଭାଗ ପକ୍ଷରୁ ବହୁ ପୂର୍ବରୁ ଜାରି କରାଯାଇଛି। ସେହିଭଳି Central Equipment Identity Register website ceir.gov.inରେ ମଧ୍ୟ ମୋବାଇଲ ବ୍ୟବହାରକାରୀମାନେ ସେମାନଙ୍କର ଅଭିଯୋଗ କରିପାରିବେ।
CEIR system हमारे देश की प्रगति के लिए, फोन की चोरी को रोकने के लिए और अवैध मोबाइल फोन के उत्पादन को रोकने के लिए आवश्यक है। आइए हम सब इस बदलाव की ओर कदम बढ़ाएं। CEIR, देश की प्रगति की ओर एक नया कदम।
ହଜିଯାଇଥିବା କିମ୍ବା ଚୋରି ହୋଇଥିବା ମୋବାଇଲକୁ ଖୋଜିବା ପାଇଁ ଏହା ହେଉଛି ଟେଲିକମ୍ ବିଭାଗର ନାଗରିକ ପୋର୍ଟାଲ। ଏହି ପୋର୍ଟାଲ ସମସ୍ତ ମୋବାଇଲ ସିମ୍ ଅପରେଟରଙ୍କ ନେଟୱାର୍କରେ ହଜିଯାଇଥିବା କିମ୍ବା ଚୋରି ହୋଇଥିବା ମୋବାଇଲକୁ ବ୍ଲକ୍ କରିବାର ସୁବିଧା ମଧ୍ୟ ପ୍ରଦାନ କରିପାରେ। ଆପଣଙ୍କ ମୋବାଇଲ ଅପବ୍ୟବହାର ହୋଇପାରିବ ନାହିଁ। କୌଣସି ଅପରାଧୀ ଆପଣ ମୋବାଇଲକୁ ବ୍ୟବହାର କରି ଅପରାଧ ଘଟାଇବା ପୂର୍ବରୁ ପୋଲିସ ହାତରେ ଧରାପଡ଼ିଯିବ। ହଜିଯାଇଥିବା କିମ୍ବା ଚୋରି ହୋଇଥିବା ମୋବାଇଲକୁ ଭାରତରେ ବ୍ୟବହାର କରାଯାଇପାରିବ ନାହିଁ। ଯଦି କେହି ବ୍ଲକ୍ ମୋବାଇଲ ଫୋନ୍ ବ୍ୟବହାର କରିବାକୁ ଚେଷ୍ଟା କରେ, ତେବେ ଏହାର ଲୋକେସନ୍ ତୁରନ୍ତ ସକ୍ରିୟ ହୋଇଯାଏ। ମୋବାଇଲ ଫୋନ୍ ମିଳିବା ପରେ ଏହାକୁ ବ୍ୟବହାରକାରୀଙ୍କୁ ବ୍ୟବହାର ପାଇଁ ପୋର୍ଟାଲରେ ଅନବ୍ଲକ୍ ମଧ୍ୟ କରାଯାଇପାରିବ। ସେହି ଫୋନ୍ରେ ମଧ୍ୟ ଅନ୍ୟ କୌଣସି ସିମ୍ ପକାଇବା ମାତ୍ରେ ଆପଣଙ୍କ ପାଖକୁ ସୂଚନା ଆସିପାରିବ। ଏ ସୂଚନାକୁ ଆଧାର କରି ପୋଲିସ ସେ ବ୍ୟକ୍ତି ପାଖରେ ସହଜରେ ପହଞ୍ଚି ପାରିବ।